ସରକାର ଚାଷୀମାନଙ୍କୁ ତାଙ୍କର ପରିଶ୍ରମର ଉଚିତ ମୂଲ୍ୟ ମିଳୁ ବୋଲି ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ ଧାନ କ୍ରୟ କେନ୍ଦ୍ରମାନ ଖୋଲିଛନ୍ତି। ସେହିପରି ମାଲିସିରା ଗ୍ରାମରେ ମଧ୍ୟ ଏହି ଧାନ କ୍ରୟ କେନ୍ଦ୍ର ଖୋଲିଛି। ସେକ୍ରେଟାରୀ ପଚାରିବାରୁ କହିଲେ,
ତ ଧାନ ଚାଷୀ ଆଣିଲେ ଆମେ ଷ୍ଟୋରେଜ୍ କରିକି ଗୋଦାମରେ ରଖୁଛୁ। ଆଉ ଯେତେବେଳେ ମିଲର ଆସୁଛି, ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ ପିଲା ଗୋଟେ ବି ଦିଆହେଇଛି ଗଭର୍ଣ୍ଣମେଣ୍ଟ RMC ତରଫରୁ। ଆର୍ ସେଇଟା ଯେତେବେଳେ ଆନାଲିସିସ୍ କରୁଛୁ, ତାର ପଏଣ୍ଟ ହିସାବରେ ହେବାର କଥା, ସେଇ ହିସାବରେ ମିଲର ବୋଲୁଛି 7ରୁ 8 କେଜି କାଟିବି ବୋଲିକି କହୁଛି। ସେଇଟା ଭଲ୍ ନି ହେବାର୍।
ଧାନର ମାନ ଭଲ ଥିବା ସତ୍ତ୍ୱେ କ୍ୱିଣ୍ଟାଲ ପ୍ରତି 8ରୁ 10 କିଲୋଗ୍ରାମ ଧାନ କଟାଯାଉଛି ତଥା ଯଦି ନ ପୋଷାଉଛି ଏଠାରେ ଧାନ ବିକ୍ରି କରନି ବୋଲି ସେକ୍ରେଟାରୀ କହିବା ଅଭିଯୋଗ କରିଛନ୍ତି ଚାଷୀ। ସେ କହିଛନ୍ତି,
ମାଲିସିରା ଆମର ମଣ୍ଡିରେ 16 ତାରିଖ, 16/12/2020ରେ ଧାନ ପକାଇଥିଲି। କିନ୍ତୁ ସେଟା ଯେତେବେଲେ କାଲି ଆଇଲେ, କାଲି ବୋଇଲେ କାଲି 29 ତାରିଖ ଯେତେବେଲେ ଆଇଲେ, ମୋର୍ ଧାନ ଟେଷ୍ଟ କରାହେଲା। ଟେଷ୍ଟ କରାହେଲା କି 2.4 ବାହାରିଲା। ବାହାରିଲା କି କୁଇଣ୍ଟାଲ ପିଛା ଆମର ହିସାବ ଆକାରରେ କୁଇଣ୍ଟାଲକେ 2 କିଲୋ 400 ଗ୍ରାମ ବାହାରବା କଥା, କିନ୍ତୁ ସେମାନେ କହୁଛନ୍ 10 କେଜି କାଟମୁ ବୋଲୁଛନ୍। ସେଥିର୍ଲାଗି ମୁଇଁ ଧାନ ନେଇ ଦେ ବୋଲଛେ।
ସେହିପରି ମାଲିସିରା ଗ୍ରାମର ବହୁତ ଲୋକ ଚାଷୀ ଅଟନ୍ତି। ସେମାନେ ବ୍ୟାଙ୍କ ଋଣ ଆଣି ଚାଷ ବି କରୁଛନ୍ତି, କିନ୍ତୁ ତାଙ୍କ ପାଖରେ କାର୍ଡ ନଥିବାରୁ ସେମାନେ ବ୍ୟବସାୟୀଙ୍କ ପାଖରେ କମ୍ ଦରରେ ଧାନ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ସେମାନେ କୁହନ୍ତି,
ଗୋଟେ ଚାଷୀ ଆଉ ଲୁଣ ବି କରିଛି ସୋସାଇଟିରେ, ଆଉ ଲକ୍ଷେ 1.5 ଲାଖ ତକକେ ମୁଇଁ ଲୁଣ ମୋର ଅଛେ। ଆଉ ଯେନ୍ଟା ମୁଇଁ ଧାନ ପାଇ, ଧାନ ଯେନ୍ କମଉଛେ ମୁଇଁ, ସେ ଧାନଟା ମୁଇଁ ବିକି ନାଇଁ ପାରୁଛେଁ। କାଇଁ କରି ନାଇଁ ବିକି ପାରୁଛେ, ସେଟା ହଉଛେ ମୋତେ ଚାଷୀ କାର୍ଡ଼ଟା ନାଇଁ ମିଲବା, ମୋତେ ଧାନ ବିକବା କାର୍ଡ଼। ଆଉ ବହୁତ ଥର ଆପ୍ଲାଏ ବି କଲୁ ଆମେ, କାର୍ଡ଼ ନାଇଁ ଆସବା ଆମର ପାଖକେ। ଆମେ କମ୍ ପରିମାଣ ହିସାବରେ ଧାନ ବିକ୍ରି କରୁଛୁ ଆମେ ବେପାରୀ ପାଖେ, ଯେନ୍ଟାକି 1100 1200 ଭିତରେ ଆମେ କୁଇଣ୍ଟାଲ ଦେଉଛୁଁ। ଆର୍ ଯେନ୍ଟା ଗଭର୍ଣ୍ଣମେଣ୍ଟର ରୁଲ୍ରେ ମଣ୍ଡିରେ ଦେଲେ 1868 ଟଙ୍କା ବୋଲିକରି କହୁଛନ୍, ସେନୁ ଆମେ ବଞ୍ଚିତ ହେଇଯାଇଛୁଁ, ନାଇଁ ପାଇପାରବା। ଯେହେତୁ ଆମକେ କାର୍ଡ଼ ହେଲେ ମଣ୍ଡିବାଲା ଆମର କିଣବା। ଆମେ କେନ୍ ପ୍ରକାର ଗଭର୍ଣ୍ଣମେଣ୍ଟର ଋଣ ଆଣିଛୁଁ ଆର୍ କେନ୍ ପ୍ରକାର ଆମେ ଧାନ ବିକି କରି ସେ ପଇସା ଗଭର୍ଣ୍ଣମେଣ୍ଟକେ ଛୁଟି ପାରମୁ? ଆମକେ କାର୍ଡ଼ ମିଳିଲେ ତ ଆମେ ଛୁଟି ପାରମୁ ଆଜ୍ଞା।
ଆଜ୍ଞା, ଆମକେ କାର୍ଡ଼ ମିଲତା ବୋଲେ ଆମେ ଭଲ ଭାବରେ ଧାନ ବିକି ପାରତୁ। ଆମେ ଚାଷ କାମ କରୁଛୁଁ ଆର୍ ଆମେ କାର୍ଡ଼ ନି ପାଇ ପାରବାରୁ ଆମେ ହାନିରେ ପଡ଼ି ଯାଉଛୁଁ। ଗଭର୍ଣ୍ଣମେଣ୍ଟ ଆମକେ କାଣା ସୁବିଧା କରିଦଉଛେ? କିଛି ଆମେ ବ୍ଲାକ୍ରେ ଧାନ ବିକୁଛୁଁ 1200 କୁଇଣ୍ଟାଲ, ଆର୍ କାଣା ପାଇମୁ ଆଜ୍ଞା?
ସରକାର ଚାଷୀମାନଙ୍କ ପାଇଁ ସବୁ ସୁବିଧା କରୁଥିବା ବେଳେ ଏମିତି କିଛି ଅସାଧୁ ମିଲର୍ସ ଏବଂ ସେକ୍ରେଟାରୀମାନଙ୍କ ପାଇଁ ଚାଷୀ ଶୋଷଣର ଶିକାର ହେଉଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।